ରାୟଗଡ଼ାଙ୍କର ଡାଇରେକ୍ଟ ମନିଟରିଂରେ ପ୍ରପର୍ଟି ଅଫେନ୍ସ ଡିଟେକ୍ସନ୍ ପାଇଁ ଆମର ଯେଉଁ ପ୍ରୟାସ ଚାଲିଛି, ଏଥିରେ ଆମକୁ ଏକ ସଫଳତା ମିଳିଛି। ଗତ 6/1/2025ରେ କମ୍ପ୍ଲେନାଣ୍ଟ ଅନିଲ କୁମାର ରିପୋର୍ଟ କରିଥିଲେ କି ଥେରୁବାଲି ସ୍ଥିତ ଫରେନ୍ ଲିକର ଅଫ୍ ସପ୍ରୁ ବର୍ଗଲାରୀ ହୋଇଛି ବୋଲି, ତାଙ୍କର 2,80,000 ବର୍ଗଲାରୀ ହେଇଛି ବୋଲି ରିପୋର୍ଟ କରିଥିଲେ। ବେସ୍ଡ ଅନ୍ CCTV footage ଆଉ ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ଆଇସି ଚାନ୍ଦିଲିଙ୍କର ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ କେସ୍ଟାକୁ ଡିଟେକ୍ଟ କରିବାରେ ସଫଳ ହୋଇଛି। ଆମେ ଏ କେସ୍ରେ ବର୍ତ୍ତମାନ ସୁଦ୍ଧା 2.5 ଲକ୍ଷ ଟଙ୍କା ସିଜ୍ କରିଛୁ। ତା ସହିତ ଚାରିଜଣ, ଗେରାପୁଟ ଅଞ୍ଚଳର ଚାରି ଜଣଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରିବୁ। ତାଙ୍କଠାରୁ ଚୋରିରେ ବ୍ୟବହୃତ ଗଇନ୍ତି ଏବଂ ଗୋଟିଏ ବୁଲେଟ୍ ରିକଭରି ହେଇଛି। ପୂର୍ବର ବର୍ତ୍ତମାନ ସୁଦ୍ଧା କିଛି ମିଳିନି, ସେମାନଙ୍କର ସେଇଟା ତଦନ୍ତ ସାପେକ୍ଷ ଅଛି। ଜଣ ସମ୍ପୃକ୍ତ ଅଛନ୍ତି ଗେରାପୁଟର ଚାରି ଜଣ। ରାୟଗଡ଼ାଙ୍କର ଡାଇରେକ୍ଟ ମନିଟରିଂରେ ପ୍ରପର୍ଟି ଅଫେନ୍ସ ଡିଟେକ୍ସନ୍ ପାଇଁ ଆମର ଯେଉଁ ପ୍ରୟାସ ଚାଲିଛି, ଏଥିରେ ଆମକୁ ଏକ ସଫଳତା ମିଳିଛି। ଗତ 6/1/2025ରେ କମ୍ପ୍ଲେନାଣ୍ଟ ଅନିଲ କୁମାର ରିପୋର୍ଟ କରିଥିଲେ କି ଥେରୁବାଲି ସ୍ଥିତ ଫରେନ୍ ଲିକର ଅଫ୍ ସପ୍ରୁ ବର୍ଗଲାରୀ ହୋଇଛି ବୋଲି, ତାଙ୍କର 2,80,000 ବର୍ଗଲାରୀ ହେଇଛି ବୋଲି ରିପୋର୍ଟ କରିଥିଲେ। ବେସ୍ଡ ଅନ୍ CCTV footage ଆଉ ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ଆଇସି ଚାନ୍ଦିଲିଙ୍କର ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ କେସ୍ଟାକୁ ଡିଟେକ୍ଟ କରିବାରେ ସଫଳ ହୋଇଛି। ଆମେ ଏ କେସ୍ରେ ବର୍ତ୍ତମାନ ସୁଦ୍ଧା 2.5 ଲକ୍ଷ ଟଙ୍କା ସିଜ୍ କରିଛୁ। ତା ସହିତ ଚାରିଜଣ, ଗେରାପୁଟ ଅଞ୍ଚଳର ଚାରି ଜଣଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରିବୁ। ତାଙ୍କଠାରୁ ଚୋରିରେ ବ୍ୟବହୃତ ଗଇନ୍ତି ଏବଂ ଗୋଟିଏ ବୁଲେଟ୍ ରିକଭରି ହେଇଛି। ପୂର୍ବର ବର୍ତ୍ତମାନ ସୁଦ୍ଧା କିଛି ମିଳିନି, ସେମାନଙ୍କର ସେଇଟା ତଦନ୍ତ ସାପେକ୍ଷ ଅଛି। ଜଣ ସମ୍ପୃକ୍ତ ଅଛନ୍ତି ଗେରାପୁଟର ଚାରି ଜଣ।